ଆରେ ରେ, ଇଏ ଏଟା କ'ଣ ଗୋଟେ ଖାଲି ଘରଟେ, ଚେୟାରଟା ପଡ଼ିଛି। ଇରେ, ଇଏ କ'ଣ କବାଟଟା ବି ବନ୍ଦ ହେଇଗଲା। ଇରେ, ମୁଁ ନ୍ୟୁଜ କରିବାକୁ ଆସିଛି, ଏଠି କ'ଣ ନଜରବନ୍ଦୀ ହେଇକି ରହିବି ନା କ'ଣ ରେ? ଆରେ ଏ ଭାଇ, କିଏ କୁଆଡ଼େ ଡାକିଥିଲ, କୁଆଡ଼େ ଗଲ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର, ଆସିଲ ଆସିଲ। କ'ଣ ତମର ନ୍ୟୁଜ ଅଛି, ମତେ ଦେଇଦେଲ ଜଲ୍ଦି।
ନାଇଁ ଆଜ୍ଞା, ଆମେ ଆଗକୁ ଆସିବୁନି।
ହାଁ? ଆଗକୁ ଆସିବନି? ତମେ କ'ଣ ଦୈବବାଣୀ କଲା ଭଳିଆ କରୁଛ ନା କ'ଣ? ରୁହ ରୁହ ରୁହ, ମୁଁ ରେକର୍ଡିଂଟା ଅନ୍ କରିଦିଏ ଆଉ ତାପରେ କଥା ହବା ଆଉ।
ରେକର୍ଡିଂ ଅନ୍ କରି କ'ଣ କରିବେ?
ନ୍ୟୁଜ ଗୋଟେ କରିଦବା ଆଉ କ'ଣ, ନ୍ୟୁଜଟା ହେଇଯିବ ଆଉ କ'ଣ।
ଆପଣ କ'ଣ ନ୍ୟୁଜ୍ କରୁଛନ୍ତି, କେମିତି ନ୍ୟୁଜ୍ କରୁଛନ୍ତି, ସେଇ ବିଷୟରେ କଥା ହେବା ପାଇଁ ଆପଣଙ୍କୁ ଡାକିଛୁ।
ଭଲ କଥା ଭଲ କଥା, ଇଏ ଯାହା ହଉ ନ୍ୟୁଜ ଉପରେ ନ୍ୟୁଜ କରିବା ପାଇଁ ଆପଣ ଡାକିଛନ୍ତି।
ଆଜି ପାଇଁ ଆପଣ ହେଲେ ଆମର ଅତିଥି।
ହଁ।
ଆପଣ ସେ ଅତିଥି ଆସନରେ ବସନ୍ତୁ, ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଅନ୍ତୁ।
ଇରେ ଇଏ, ମୁଁ ଜାଣିଥିଲି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହୁଏ, ଆଉ ଏଠି କ'ଣ ୱାନ୍ ଟୁ ନନ୍ ଇଣ୍ଟରଭ୍ୟୁ ହବ ନା କ'ଣ?
ଆଜ୍ଞା, ଆମେ ଏଇଠୁ ଥାଇ ଆପଣଙ୍କୁ ପ୍ରଶ୍ନ ପଚାରିବୁ।
ହଁ।
ଆଉ ଆପଣ ତାର ଉତ୍ତର ଦେବେ।
ଯାହା ହଉ, ଭଲ ଗୋଟେ ନୂଆ କାଇଦାରେ କରିଛ ଆଉ ମୁଁ ଏଇଟା ଜାଣିପାରୁଛି। ଆଉ ଏଇଟା ମୁଁ ବି ଖୁସି ଲାଗୁଛି ମତେ ଯେ ମୋର ଗୋଟେ ସାମ୍ବାଦିକ ଜୀବନଟା ମୋର ଆଜି ସାର୍ଥକ ହେଇଗଲା। ଇଏ କ'ଣ ହେଲା ରେ? ଇଏ କ'ଣ ହେଲା?
କ'ଣ ହେଲା କି ଆଜ୍ଞା?
ଇଏ କ'ଣ ହେଲା ବୋଲି କ'ଣ ପଚାରୁଛ? ଆଁ, ଗୋଟେ ଷ୍ଟୁଡିଓଟେ କରିଛ, ୟାର ଇଲେକ୍ଟ୍ରିକ ସିଷ୍ଟମ ଠିକ ରଖିନ, ଇଏ ଚେୟାରଟା ବସିଲା ବେଳକୁ କରେଣ୍ଟ ମାରୁଛି।
ଇଲେକ୍ଟ୍ରିକ ସିଷ୍ଟମ ସବୁ ଠିକ୍ ଅଛି ଆଜ୍ଞା।
ହାଁ?
ଆପଣ ମିଛ କଥା କହିଥିବେ, ସେଇଥିପାଇଁ କରେଣ୍ଟ ଲାଗିଥିବ।
ଇଏ ମିଛ କଥା କହିଥିଲେ କରେଣ୍ଟ ଲାଗିବ ରେ? ମୁଁ ଲୋକଙ୍କୁ ପ୍ରଶ୍ନ ପଚାରିକି ଉତ୍ତର କଲେକ୍ଟ କରେ, ସତ ଉତ୍ତରକୁ ମିଛ ଉତ୍ତର, ମିଛ ଉତ୍ତରକୁ ସତ ଉତ୍ତର, ଏମିତି କରିକି ଖଞ୍ଜା ଖଞ୍ଜି କରିକି ମୁଁ ଛାଡ଼ିଦିଏ। ଇଏ ମୁଁ ଏଠି ମିଛ କ'ଣ କହିଲି ଯେ କରେଣ୍ଟ ଲାଗିଗଲା?
ଆପଣ ଯୋଉ କହିଲେ ଆପଣଙ୍କ ସାମ୍ବାଦିକ ଜୀବନ ଆଜି ସାର୍ଥକ ହୋଇଗଲା, ଆପଣ କ'ଣ ଜଣେ ସାମ୍ବାଦିକ?
ହଁ। ଆଉ ମୁଁ ସାମ୍ବାଦିକ ନୁହେଁ, କିଏ ମନା କରିଦବ ଦେଖିଆ? ଆଉ ମୁଁ କାର୍ଡ ପକେଇକି ବୁଲୁଛି।
ଆପଣଙ୍କର ଚ୍ୟାନେଲ ଥାଇପାରେ, ହେଲେ ଆପଣ କ'ଣ ଜର୍ଣ୍ଣାଲିଜିମ୍ କରିଛନ୍ତି?
ହଁ। ଆରେ ଜର୍ଣ୍ଣାଲିଜିମ କରିବା କ'ଣ ନିହାତି ଦରକାର? ଆଁ, ମୁଁ ଗୋଟେ ୱେବ୍ ଚ୍ୟାନେଲ କରିଛି, ମୁଁ ଗୁଡ଼ାଏ ପିଲାଙ୍କୁ ରଖିଛି ଚାକିରିରେ, ସେମାନେ ସବୁ ଜର୍ଣ୍ଣାଲିଜିମ କରୁଛନ୍ତି। ଆଉ ମୁଁ ଗୋଟେ ଜର୍ଣ୍ଣାଲିଜିମ କରିବି ବୋଲି କ'ଣ କିଛି କଥା ଅଛି? ମୁଁ ମୋର ସାମ୍ବାଦିକ ବୋଲି କହିକି ବୁଲୁଛି।
ହଉ, ଆପଣ ଆଗ ବସିଗଲେ।
ନା ନା, ଏଟାରେ ଆଉ କିଏ ବସିବ? ଏଇଟା କରେଣ୍ଟ ଫରେଣ୍ଟ ମାରୁଛି, ଏଟାରେ ବସିବି ମୁଁ?
ବସିବାକୁ ପଡ଼ିବ ଆଜ୍ଞା, ନହେଲେ କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି।
ଆଜ୍ଞା? ନା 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 ନା, ଯାଇପାରିବନି କଥା କହିଲେ ରେ, ମତେ ଏଠି ବାନ୍ଧିକି ରଖିବ ନା? ବସିବି ବସିବି, ଆଉ କରେଣ୍ଟ ମାରିବନି ତ?
ନାଇଁ, ସବୁ ସତ କଥା କହିଦେବେ, କିଛି ହବନି।
ଓହୋ, ସତ କହିବାକୁ ପଡ଼ିବ। ହଁ।
ହଉ, ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଲି ପରଶୁରାମ ବିଶ୍ୱାଳ, ଘର ଆମର ଭାରବଳ। ଇଏ ମୁଁ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଛି, ମୁଁ ୱେବ୍ ଚ୍ୟାନେଲଟିଏ କରୁଛି।
ଆଚ୍ଛା ପରଶୁରାମ ବାବୁ, ଆପଣଙ୍କ ୱେବ୍ ଚ୍ୟାନେଲ କେମିତି ଚାଲିଛି?
ଆଜ୍ଞା। ମୋର ପୋର୍ଟାଲଟା ଭାରି ବଢ଼ିଆ ଚାଲିଛି, ଆପଣ ଦେଖିବେ ବହୁତ ଭ୍ୟୁ ହେଉଛି।
କେମିତି ଏତେ ଭ୍ୟୁ ହେଉଛି?
ଆଉ ସେଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଲେକ୍ସନ କରିକି ଆମେ ଦଉଛୁ। ନା ଇଲେ, ବାପା ଲୋ, ପୁଣି କାଇଁ ମାରିଲା, ପୁଣି କାଇଁ ମାରିଲା, ପୁଣି କାଇଁ ମାରିଲା?
ପୁଣି ଆପଣ ମିଛ କହିଲେ। ପ୍ରକୃତରେ ଆପଣଙ୍କ ନ୍ୟୁଜରେ କିଛି ଇମ୍ପୋର୍ଟାନ୍ସ ନଥାଏ।
ଆଉ ତାହେଲେ କେମିତି ଏତେ ଭ୍ୟୁ କେମିତି କଲେକ୍ସନ କରୁଛି, କେମିତି ଏତେ ଭ୍ୟୁ ଆସୁଛି?
ହଉ, ଆପଣ ବସିଗଲେ ଆଗ।
ନା, ମୁଁ ମୋଟେ ବସିବିନି। ଗୋଟେ ଖୁସି ହେଇକି ଆସିଥିଲି, ମୁଁ କହିଲି ଯାହା ହଉ ଗୋଟେ ୱେବ୍ ଚ୍ୟାନେଲର ମାଲିକ ହିସାବରେ ମୋତେ ଇଣ୍ଟରଭ୍ୟୁ କରିବାକୁ ଡାକିଛନ୍ତି, ଏଠି ଡାକିକି କରେଣ୍ଟ ଦଉଛନ୍ତି ମୋତେ। ହଁ, ବସିଲି।
ଏବେ କୁହନ୍ତୁ।
କ'ଣ?
ଆପଣ କେମିତି କ'ଣ କରୁଛନ୍ତି ଯେ ଆପଣଙ୍କ ନ୍ୟୁଜକୁ ଏତେ ଭ୍ୟୁ ମିଳୁଛି?
ସପୋଜ ମୁଁ ଗୋଟେ ଉଦାହରଣ ଦଉଛି। ବର୍ତ୍ତମାନ ସ୍କୁଲ ପିଲାଙ୍କର ସବୁ ଛୁଟି ଅଛି। ଛୁଟି ଅଛି ମାନେ ସ୍କୁଲ ପିଲା ଏଇ ଯେଉଁ ଗରମ ଫରମ ହେଉଛି, ତା ଉପରେ ଗୋଟେ ନ୍ୟୁଜ୍ ମୁଁ କରିକି ପକେଇଦେଲି ଯେ 3 ଦିନ ସ୍କୁଲ ଛୁଟି ବଢ଼ିଗଲା, ଇଏ ନିଷ୍ପତ୍ତି ଝାଡ଼ଖଣ୍ଡ ସରକାର ନେଇଛନ୍ତି। ମାନେ ପ୍ରକୃତରେ ଘଟଣାଟା ହେଉଛି ଝାଡ଼ଖଣ୍ଡର, କିନ୍ତୁ ମୁଁ ତାକୁ କାଇଦା କରିକି ଓଡ଼ିଆ ପୋର୍ଟାଲରେ ଓଡ଼ିଶାରେ ନ୍ୟୁଜ୍ କରିକି ଛାଡ଼ିଦେବି। କୋଉ ଓଡ଼ିଆ ଲୋକଟା ନ ପଢ଼ିବ ମୋତେ କୁହନ୍ତୁ? ଆଉ ଭ୍ୟୁ କଲେକ୍ସନ୍ ହେବନି? ହଠାତ୍ ଏବେ ଏଇ ଯେଉଁ ଆମର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ, କିଏ ଗୋଟେ ଚ୍ୟାନେଲ ଯାଇକି ସେ ମୁଖ୍ୟମନ୍ତ୍ରୀଙ୍କର ଶାଶୁ ଯିଏ ହେବେ ତାଙ୍କୁ କ'ଣ ଦି ଚାରି ପଦ ପଚାରିଛନ୍ତି, ଆପଣଙ୍କ ଜ୍ୱାଇଁ ମୁଖ୍ୟମନ୍ତ୍ରୀ ହେଲେ ଆପଣ କେମିତି ଖୁସି, ଇଏ ସିଏ, ସିଏ କ'ଣ ଦି ପଦ କହିଛନ୍ତି। ସେ ଜିନିଷଟା ଯେତେବେଳେ ୱେବରେ ଚାଲି ଆସିଲା, ମୁଁ ତାକୁ କପି କରିନେଲି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି, ମୁଖ୍ୟମନ୍ତ୍ରୀ ଜ୍ୱାଇଁଙ୍କର ଗୁମର ଖୋଲିଲେ ଶାଶୁ। କିଏ ନ ପଢ଼ିବ କୁହନ୍ତୁ?
ଆଚ୍ଛା, ଆପଣ ଏଇ ଯୋଉ ନ୍ୟୁଜ୍ ଗୁଡ଼ାକ କୋଉଠୁ ସବୁ ପାଆନ୍ତି?
ଆଜ୍ଞା, ମ୍ୟାକ୍ସିମମ୍ ନ୍ୟୁଜ ଆମେ ସବୁ ନିଜେ କଲେକ୍ସନ କରୁ ନା।
ପୁଣି ଆପଣ ମିଛ କହିଲେ।
ଆଜ୍ଞା, କ'ଣ କହିବି, କଥାଟା ଆପଣଙ୍କୁ ମିଛ ମତେ ସତ। ମୋଟେ ଆମେ କଲେକ୍ସନ କରିବା ପାଇଁ ଯାଉନାହିଁ। ୱେବ୍ ପୋର୍ଟାଲରେ ଅନ୍ୟମାନେ ଯୋଉ ନ୍ୟୁଜ୍ ପକେଇଥାନ୍ତି, ତାକୁ ଦେଖିକି ଖାଲି ଆମେ କପି କରିକି ପେଷ୍ଟ କରିଦେବୁ, ଖାଲି ଟାଇଟେଲଟା ଚେଞ୍ଜ କରିଦେଇକି ଆମେ ଛାଡ଼ିଦେବୁ।
ଆଚ୍ଛା ପରଶୁରାମ ବାବୁ, ଲୋକଙ୍କ ଭାବାବେଗ ସହିତ ଖେଳ ଖେଳିବାକୁ ଆପଣଙ୍କୁ କିଏ ଅଧିକାର ଦେଲା?
ଆଜ୍ଞା।
ଏମିତିରେ ଆପଣମାନେ ସତ୍ୟାସତ୍ୟ ନ ଜାଣି ଭୁଲ ନ୍ୟୁଜ୍ ଗୁଡ଼ାଏ ପୋଷ୍ଟ କରୁଛନ୍ତି। ଏଥିରୁ ନିବୃତ୍ତ ରହିବାକୁ ଆପଣଙ୍କୁ ଅନୁରୋଧ।
ଆଜ୍ଞା, ଆପଣ ମତେ ଏକୁଟିଆ କହିଦେଉଛନ୍ତି। ଏମିତି ତ ଗଣ୍ଡା ଗଣ୍ଡା ଚ୍ୟାନେଲ ଅଛି, କାହାରି ଉପରେ କିଛି କଟକଣା ନାହିଁ, ଯିଏ ଯାହା ପାରୁଛି ଲେଖୁଛି। ସୋସିଆଲ ମିଡ଼ିଆ ନାଁ ଦିଆଯାଇଛି, ଯେତେକ ଅନସୋସିଆଲ ଜିନିଷ ତା ଦେହରେ ଯାଉଛି, ତାପରେ ତ କିଛି କଟକଣା ନାହିଁ। ଆପଣ ଖାଲି ମତେ କହିଦେଉଛନ୍ତି।
ଆଗରୁ କଟକଣା ନଥିଲା।
ଆଜ୍ଞା।
ଏବେ ନୂଆ ସରକାର ଆସିଛନ୍ତି।
ହଁ।
ଆଶା କରୁଛୁ ଏଇଭଳି ଘଟଣା ଉପରେ ନୂଆ ସରକାର ନିଶ୍ଚୟ ନଜର ରଖିବେ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ଆଜ୍ଞା, ନମସ୍କାର। ଆଜ୍ଞା, ମୁଁ ଗଲାବେଳକୁ ଖାଲି ଗୋଟେ କଥା କହୁଛି, ଆପଣ ଯେମିତି ଆଶା ରଖିଛନ୍ତି ନୂଆ ସରକାର ଆସିଛନ୍ତି ନୂଆ କିଛି କରିବେ, ଆମେ ବି ଚାହୁଁଛୁ ଆଜ୍ଞା, ଏଇ ଯେଉଁ ଭଳିଆ ମାନେ କମ୍ପିଟିସନ୍ ଏଥିରେ ଚାଲିଛି ନ୍ୟୁଜ୍ରେ, ସେଇଟା ଉପରେ ନିହାତି କଟକଣା ହେବା ଦରକାର। ଆଉ ନୂଆ ସରକାର ୟା ଉପରେ ନଜର ଦେଇକି ଆମ ଭଳିଆ ଯେତେକ ସବୁ ବାୟସ କଲା ବାଲା ସବୁ ନ୍ୟୁଜ୍ ଚ୍ୟାନେଲ, ତାଙ୍କୁ ବନ୍ଦ କରିଦେବା ଦରକାର ଆଜ୍ଞା। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।